ଆସନ୍ତା 24ରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ। ହିନ୍ଦୀ ଭାଷାଭାଷୀ ତିନି ରାଜ୍ୟରେ ପରାଜୟ ପରେ ମୋଦିଙ୍କ ଏ ଗସ୍ତ ଉପରେ ସମସ୍ତଙ୍କ ନଜର ରହିଛି। ବିଜେପି କର୍ମୀଙ୍କୁ କ'ଣ କହି ଉତ୍ସାହିତ କରିବେ ମୋଦି? ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ ନା ଭବିଷ୍ୟତକୁ ଦେଖି ରାଜ୍ୟର ଆଞ୍ଚଳିକ ଦଳ ପ୍ରତି ସଫ୍ଟ ଆପ୍ରୋଚ୍ ରଖିବେ? ଏହାକୁ ନେଇ ଆରମ୍ଭ ହୋଇଛି ଆକଳନ।
ପାଞ୍ଚ ରାଜ୍ୟର ରେଜଲ୍ଟ ପରେ ଆଗକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ମାଡ଼ ଖାଇବା ପରେ ପୂର୍ବ ଭାରତ ଉପରେ ରହିଛି ମୋଦିଙ୍କ ନଜର। ତିନି ରାଜ୍ୟରେ ବିଜେପିର ପରାଜୟ ପରେ ଦଳ 2014 ସଫଳତା 2019ରେ ପୁନରାବୃତ୍ତି କରିବ ସେ ଆଶା କ୍ଷୀଣ। ଗତଥର ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରୁ 62 ଲୋକସଭା ଆସନ ଜିତିଥିଲା ବିଜେପି। 19ରେ ଏ ସଂଖ୍ୟା ଅଧା ହୋଇଯିବା ଅନୁମାନ କରାଯାଉଛି। ଉତ୍ତରପ୍ରଦେଶରେ ବି ସମାନ ସ୍ଥିତି। ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଞ୍ଚଳ ଗୋରଖପୁର ଓ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କ ଅଞ୍ଚଳ ଫୁଲପୁରକୁ ହାରିଥିଲା ବିଜେପି। ଏହାସହ ଆଗାମୀ ନିର୍ବାଚନରେ ଉତ୍ତରପ୍ରଦେଶରେ ଏସ୍ପି ବିଏସ୍ପି ମେଣ୍ଟ ସମ୍ଭାବନା ରହିଛି। ତେଣୁ ଏଠାରେ ମଧ୍ୟ ବିଜେପିକୁ ଝଟକା ଲାଗିପାରେ। ଏଭଳି ସ୍ଥିତିରେ ପୂର୍ବ ଭାରତରୁ ମୋଦିଙ୍କ ଆଶା ରହିଛି। ଆସନ୍ତା 24ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଖୋର୍ଦ୍ଧାରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବେ। କ'ଣ କହିବେ? ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିବେ ନା ନବୀନଙ୍କୁ ନେଇ ସଫ୍ଟ ଆପ୍ରୋଚ୍ ରଖିବେ? ଚଳିତ ବର୍ଷ ମୋଦି ଦୁଇଥର ଓଡ଼ିଶା ଆସିଛନ୍ତି। କଟକ ଆସି ମହାନଦୀ କଥା ଉଠାଇଥିଲେ, କିନ୍ତୁ ରାଜ୍ୟ ସରକାରଙ୍କ ପ୍ରତି କୌଣସି କଟୁ ମନ୍ତବ୍ୟ ଦେଲେ ନାହିଁ। ଏହାପରେ ତାଳଚେର, ଝାରସୁଗୁଡ଼ା ଗସ୍ତ ଥିଲା। ତାଳଚେରରେ ଆୟୁଷ୍ମାନ ଯୋଜନାରେ ସାମିଲ ହେବା ପାଇଁ ଆହ୍ୱାନ କରି ନବୀନଙ୍କୁ ମିତ୍ର ବୋଲି କହିଥିଲେ, କିନ୍ତୁ ଝାରସୁଗୁଡ଼ାରେ ଉଠିଥିଲା ପିସି କଥା। ଏବେ ଖୋର୍ଦ୍ଧାରେ ମୋଦି କ'ଣ କହିବେ?
इतने साल के शासन के बावजूद राज्य सरकार ऐसी व्यवस्थाएं विकसित नहीं कर सकी कि महानदी का जल यहां के गरीबों को, यहां के किसानों को लाभ पहुंचाए। यहां के लोग, कुछ लोग उसे परसेंट यानी पीसी बोलते हैं, पीसी पीसी बोलते हैं ना, सबको मालूम है ना पीसी। इसी पीसी की वजह से उड़ीसा के लोग पीसते चले जा रहे हैं, विकास योजनाओं का लाभ लेने में पीछे छूट रहे हैं। मैं आज आपके माध्यम से सार्वजनिक रूप से हमारे मित्र नवीन बाबू को फिर से आग्रह करूंगा कि उड़ीसा के लाखों परिवारों की भलाई के लिए, गरीब परिवारों के स्वास्थ्य के लिए, गरीब परिवारों को मदद करने के लिए भारत सरकार ने जो योजना बनाई है, आयुष्मान भारत योजना, आप उसके साथ जुड़िए।
ଯଦି 2019ରେ ମୋଦିଙ୍କୁ ଆବଶ୍ୟକ ବହୁମତ ନ ମିଳେ, ସେ ବିଜେଡିର ସହଯୋଗ ଲୋଡ଼ିବେ କି ନା ଏବେଠାରୁ ଉତ୍ତର ଭାରତର କ୍ଷତିଭରଣା ପାଇଁ ପୂର୍ବ ଭାରତରେ ଯୁଦ୍ଧମ ଦେହି ଡାକରା ଦେବେ? ଏହି ଆଲୋଚନା ଭିତରେ ନବୀନ ବାରମ୍ବାର କହିଛନ୍ତି, ବିଜେଡି ଉଭୟ ବିଜେପି ଓ କଂଗ୍ରେସଠାରୁ ସମଦୂରତା ରକ୍ଷା କରୁଛି। ଏହାସହ ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳକୁ ନବୀନ ମୁଡ୍ ଅଫ୍ the nation ବୋଲି କହିଛନ୍ତି।
We have supported and we have not supported on various issues. We remain equidistant from those two parties. Well, as I said, this is the mood of the nation, and Odisha is very much a part of the nation.
19 ନିର୍ବାଚନ ପାଇଁ 5 ମାସରୁ କମ୍ ସମୟ। ଫେବୃଆରୀ ମାର୍ଚ୍ଚରୁ ଆରମ୍ଭ ହୋଇଯିବ ଘମାସାନ। ଏ ସମୟ ଭିତରେ ଓଡ଼ିଶା ଓ ଓଡ଼ିଶା ସରକାରଙ୍କ ପ୍ରତି ମୋଦିଙ୍କ ଆପ୍ରୋଚ୍ କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kalinga TV.